ବେଆଇନ ବାଂଲାଦେଶୀଙ୍କୁ ବିଦା କରିବାକୁ ଜଗତସିଂହପୁରରେ ଚାଲିଛି ବଡ଼ ଅପରେସନ। ବାଂଲାଦେଶୀଙ୍କୁ ଭଡା ଘରେ ରଖିବା ଘଟଣାରେ ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମଙ୍କ ଘରେ ରେଡ୍। ସିକନ୍ଦରର ଧନୀପୁର ବସ୍ତିରେ ଥିବା ଘର ଉପରେ ପୋଲିସ ଚଢ଼ାଉ କରିଛି। ଆଡିସନାଲ ଏସ୍ପି ଏବଂ ଏସ୍ଡିପିଓଙ୍କ ସହ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ତେବେ ବେଆଇନ ବାଂଲାଦେଶୀଙ୍କୁ ବିଦା କରିବାକୁ ଜଗତସିଂହପୁରରେ ଚାଲିଛି ବର୍ତ୍ତମାନ ବଡ଼ ଧରଣର ଅପରେସନ। ବାଂଲାଦେଶୀଙ୍କୁ ଭଡା ଘରେ ରଖିବା ଘଟଣାର ମୁଖ୍ୟ ଅଭିଯୁକ୍ତ ସିକନ୍ଦର ଆଲାମଙ୍କ ଘରେ ବର୍ତ୍ତମାନ ରେଡ୍। ସିକନ୍ଦରର ଧନୀପୁର ବସ୍ତିରେ ଯେଉଁ ଘର ରହିଛି, ସେ ଘର ଉପରେ ପୋଲିସ ବର୍ତ୍ତମାନ ଚଢ଼ାଉ କରିଛି। ଆଡିସନାଲ ଏସ୍ପି, ଏସ୍ଡିପିଓଙ୍କ ସହିତ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଘଟଣାସ୍ଥଳରେ ମୁତୟନ ହୋଇଛନ୍ତି। ଘଟଣାସ୍ଥଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଏହାରି ଭିତରେ ଇଏ ସୂଚନା ମଧ୍ୟ ରହିଥିଲା ଯେ ସିକନ୍ଦର ଆଲମ ଯେହେତୁ ଖସି ପଳାଇଛି, ଫେରାର ରହିଛି ଏବଂ ଇଏ ଅନୁମାନ କରାଯାଉଛି ହୁଏତ ସେ ପଶ୍ଚିମବଙ୍ଗ ଚାଲିଯାଇଛି ବୋଲି ଏବଂ ତା ନାଁରେ ହୁଏତ ପୋଲିସ ଖୁବ୍ ଶୀଘ୍ର ଲୁକ୍ଆଉଟ୍ ସର୍କୁଲାର ନୋଟିସ୍ ଜାରି କରିପାରେ। ଇଏ ଚର୍ଚ୍ଚା ଆଲୋଚନା ଜାରି ରହିଥିବା ବେଳେ ବର୍ତ୍ତମାନ ଦୁଇ ପ୍ଲାଟୁନ ପୋଲିସ ଫୋର୍ସ ସହିତ ତା ଘରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଜଗତସିଂହପୁର ପ୍ରତିନିଧି ମାନସ କାନୁନଗୋ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ମାନସ, ବର୍ତ୍ତମାନ ଯେହେତୁ ଆପଣ ଧନୀପୁର ଗାଁରେ ଉପସ୍ଥିତ ରହିଛନ୍ତି, ଯେଉଁଠାରେ କି ସିକନ୍ଦର ଘରେ ବର୍ତ୍ତମାନ ରେଡ୍ ଜାରି ରହିଛି, ଅପରେସନ ଜୋରଦାର କରାଯାଇଛି, ସ୍ଥିତି କଣ ଆପଣ ଦେଖୁଛନ୍ତି?
ଦେଖନ୍ତୁ ମନ୍ଦାକିନୀ, ଆଜି ଦୁଇ ପ୍ଲାଟୁନ ପୋଲିସ ସହିତ ଆଡିସନାଲ ଏସପି ଏବଂ ଯିଏ ରହିଛନ୍ତି ଏସଡିପି, ଆଜି ମାନେ ଦୁଇ ପ୍ଲାଟୁନ ପୋଲିସ ସହିତ ପୁଣି ଆଉ ଥରେ ସିକନ୍ଦର ଆଲାମଙ୍କ ଘରେ ରେଡ୍ କରାଯାଇଛି। କାରଣ ପୂର୍ବରୁ ସିକନ୍ଦର ଆଲାମ ଫେରାର ହେଇଯାଇଥିଲେ ଏବଂ ତାଙ୍କ ଭାଇ ଯିଏ ରହିଛନ୍ତି ଏବଂ ତାଙ୍କ ତିନି ଭଉଣୀ ଯେତେବେଳେ ପୋଲିସ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ ଏବଂ ଆଜି ପୁଣି ଥରେ ପୋଲିସ ରେଡ୍ କରିଛି। କାରଣ ପୂର୍ବରୁ ଯେତେବେଳେ ପୋଲିସ ରେଡ୍ କରିଥିଲା, ତାର ପାସପୋର୍ଟ ସହିତ ଜବତ କରିବା ସହିତ ତାର କାରକୁ ମଧ୍ୟ ଜବତ କରିଥିଲା। ଆଜି ପୁଣି ଥରେ ପୋଲିସ ରେଡ୍ କରିଛି, କାରଣ କୌଣସି ବିଶେଷ ସୂତ୍ରରୁ ଖବର ପାଇ ସିକନ୍ଦର ଆଲାମ କିମ୍ବା ତାଙ୍କ ଭାଇ ହୁଏତ ଘରକୁ ଆସିଥାଇ ପାରନ୍ତି। ଏକ ସ୍ୱତନ୍ତ୍ର ଗୁଇନ୍ଦା ବିଭାଗ ତରଫରୁ ଖବର ପାଇ ସେ ଆଜି ଘରକୁ ରେଡ୍ କରିଥିଲେ ଏବଂ ସେମାନଙ୍କ କାହା ସହିତ ଯୋଗାଯୋଗ ହେଇପାରି ନାହିଁ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯାହା ଦେଖୁଥିଲୁ ଦୂରରୁ, ଯେହେତୁ ପୋଲିସ କର୍ଡନ ରହିଥିଲା, ଆମେ ପାଖକୁ ଯାଇପାରିନଥିଲୁ। ଦୂରରୁ ଯାହା ଆମେ ନଜର କରୁଛୁ, ତାଙ୍କ ପରିବାର ଲୋକ, ତାଙ୍କ ମା ହୁଅନ୍ତୁ ଏବଂ ତାଙ୍କ ସମ୍ପର୍କୀୟ ଯେଉଁମାନେ ରହିଛନ୍ତି, ତାଙ୍କ ସାଙ୍ଗରେ ପୋଲିସ ଆଲୋଚନା କରିଛି ଏବଂ ଗୋଟେ ଗାଡି ମଧ୍ୟ, ବାଇକକୁ ମଧ୍ୟ ପୋଲିସ ଦେଖିଛି ଏବଂ ସେ ବାଇକଟି କାହାର ଏବଂ କୋଉ ପରିସ୍ଥିତି ଆସି ଥୁଆ ହେଇଛି ସେଠି, ତାକୁ ମଧ୍ୟ ଖାନତଲାସ କରିଛି। ଏବଂ ପୋଲିସ ଏ ବାବଦରେ ଯେହେତୁ ତଦନ୍ତ ପ୍ରକ୍ରିୟା ଗୋଟେ ଗୁରୁତ୍ୱର ସହିତ ନେଉଛି, ପୋଲିସ ଏ ବାବଦରେ ପ୍ରତିକ୍ରିୟା ଦେବାକୁ ମନା କରିଛି। କିନ୍ତୁ ଆଜି ଯେଭଳି ଭାବରେ ଗତ କିଛି ଦିନ ହେବ ଏ ବାଂଲାଦେଶୀକୁ ନେଇକି ଜଗତସିଂହପୁର ଜିଲ୍ଲାରେ ତନାଘନା ଚାଲିଛି ଏବଂ ଯେଉଁମାନେ ରହିଥିଲେ ବେହେରାମପୁର ବସ୍ତିରୁ, ସେମାନେ 10ଟି ପରିବାର ଫେରାର ହୋଇଯାଇଥିଲେ ଏବଂ ସେମାନେ କିଛି ମାନରାସ୍ତ୍ର ନେଇ ପଳେଇଛନ୍ତି ଏବଂ ଗୁଡ଼ାଏ ବନ୍ଧୁକ ସହିତ ଗୁଡ଼ାଏ ମାନରାସ୍ତ୍ର ଜବତ ହେଇଥିଲା ଏବଂ ତାକୁ ନେଇକି ଲିଙ୍କ ପୋଲିସ କରୁଛି କାହିଁକି ଏମାନେ ତା ସହିତ ଯୋଉ ହାର୍ଡଡିସ୍କ ରହିଥିଲା, ହାର୍ଡଡିସ୍କ ଯୋଉ 10ରୁ ଉର୍ଦ୍ଧ୍ୱ ସିସିଟିଭି ମନ୍ଦାକିନୀ ଲାଗିଥିଲା, ସେ ହାର୍ଡଡିସ୍କକୁ ନେଇକି ପଳେଇଛି ସିକନ୍ଦର ଆଲାମ। ସେ ଗୋଟେ ବଡ ପ୍ରଶ୍ନ, କାହିଁକି ହାର୍ଡଡିସ୍କ ନା, କୋଉମାନେ ଏଠିକି ଆସୁଥିଲେ, କୋଉ ଭଳିଆ କାର୍ଯ୍ୟକ୍ରମ ଚାଲିଥିଲା, ଆକୁ ନେଇକି ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ତା ସହିତ ତାର ପାସପୋର୍ଟକୁ ରଦ୍ଦ କରାଯାଇଛି ଏବଂ ପୋଲିସ ପ୍ରଶାସନ ତରଫରୁ ତାକୁ ପୁରା ରେକି କରାଯିବ କୋଉଠି ଅଛି ଏବଂ ତା ସାଙ୍ଗରେ ଯୋଉମାନେ ଫେରାର ରହିଥିଲେ ସେମାନେ କୁଆଡେ ଗଲେ, ଆକୁ ନେଇକରି ପୋଲିସ ଖାନତଲାସୀ ଜାରି ରଖିଛି। ଏବଂ ଆଉ ଗୋଟେ ପଟେ ଦେଖିବାକୁ ଗଲେ ତାର ପାସପୋର୍ଟକୁ ରଦ୍ଦ କରାଯାଇଛି ଏବଂ ଲୁକ୍ ଆଉଟ୍ ସର୍କୁଲାର ଜାରି କରାଯାଇଛି। ଏବଂ ଆଉ ଗୋଟେ ପଟେ ଯୋଉ ଜିଲ୍ଲା ପ୍ରଶାସନ ତରଫରୁ ଯଦି ଦେଖିବାକୁ ଚାହିଁବା, ଗତକାଲି ଉପଜିଲ୍ଲାପାଳ ଯିଏ ରହିଛନ୍ତି ପ୍ରଶାନ୍ତ କୁମାର ତରାଇ, ସ୍ଥାନୀୟ ଯୋଉ ବେଆଇନ ଘରକୁ ନେଇକରି କିଭଳି ସ୍ଥାନୀୟ ଯୋଉ ଆର୍ଆଇ ରହିଛନ୍ତି ସେ କାହିଁକି ତାକୁ ପରମିଶନ ଦେଲେ, ସେ କେମିତି ଜାଣିପାରିଲେ ନାହିଁ। ଯୋଉ ଆର୍ଆଇ ରହିଛନ୍ତି ତରିକୁଞ୍ଜ ସରକାର ଆର୍ଆଇ ମଣିକାନ୍ତ ବିଶ୍ୱାଳ ଯିଏ ରହିଛନ୍ତି, ତାଙ୍କୁ ସସ୍ପେଣ୍ଡ କରିବା ପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ଚିଠି କରିଛି, ଉପଜିଲ୍ଲାପାଳ ଜିଲ୍ଲାପାଳଙ୍କୁ ସୁପାରିଶ କରିଛନ୍ତି। ହୁଏତ ଆଜି କିମ୍ବା କାଲି ଭିତରେ ନିଲମ୍ବନ ହେଇପାରନ୍ତି। ଏଇଭଳି ଅନେକ ଗୁଡ଼ିଏ ଘଟଣାକୁ ନେଇକି ପୋଲିସ ତଦନ୍ତ କରୁଛି। କାରଣ ପୂର୍ବରୁ ଯେତେବେଳେ ସିକନ୍ଦର ଆଲାମ ମର୍ଚାଣ୍ଟ ନାଭିରେ ଚାକିରି କରିଥିଲେ, ତାଙ୍କର ଏବଂ ତାଙ୍କ ଭାଇ ମଧ୍ୟ ସେଇଥିଲେ, ସେମାନେ ବିଦେଶ ଅର୍ଥ ନେଣଦେଣର କିଛି ଲିଙ୍କ ପାଇଛି ପୋଲିସ ଏବଂ ତାର ଆର୍ଥିକ କାରବାର କୋଉଠି ରହିଥିଲା, କେତେ ଟଙ୍କା ଆସୁଥିଲା, ଫଣ୍ଡିଂ କିଏ କରୁଥିଲା, ତାକୁ ନେଇ ତାର ଯୋଉ ପାସବୁକ୍ ଗୁଡାକ ବର୍ତ୍ତମାନ ବ୍ୟାଙ୍କ ଆକାଉଣ୍ଟ କୋଉଠି କୋଉଠି ଅଛି, ତାକୁ ନେଇକି ପୋଲିସ ଛାନଭିନ କରୁଛି ଏବଂ ତାକୁ ନେଇକି ହୁଏତ ତାର ଆକାଉଣ୍ଟକୁ ଫ୍ରିଜ କରାଯାଏ ବୋଲି ତା ମଧ୍ୟ ସୂଚନା ରହୁଛି ମନ୍ଦାକିନୀ।
ତେବେ ମାନସ, ଯେହେତୁ ବର୍ତ୍ତମାନ ଧନୀପୁରରେ ବସ୍ତିରେ ଥିବା ତା ଘର ଉପରେ ରେଡ୍ କରାଯାଉଛି, ତାଙ୍କ ଘରେ କିଏ କିଏ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି, ସେମାନେ ପୋଲିସକୁ ସପୋର୍ଟ କରୁଛନ୍ତି ନା ନାହିଁ, ପାଖ ପଡୋଶୀ ଯୋଉ ଲୋକମାନେ ରହିଛନ୍ତି ସେମାନଙ୍କର କଣ ପ୍ରତିକ୍ରିୟା ଏହା ଭିତରେ ଆସୁଛି ଯେ ସେମାନେ ସିକନ୍ଦର ସେମିତି କୌଣସି ସନ୍ଦିଗ୍ଧ କାର୍ଯ୍ୟକଳାପରେ ଲିପ୍ତ ଥିବା ନେଇ ସେମାନଙ୍କର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ସିକନ୍ଦର ଯେହେତୁ ବିଦେଶୀ ବାଂଲାଦେଶୀ ଲିଙ୍କରେ ରହିଥିଲା ଏବଂ ଏତେ ଗୁଡ଼ିଏ ଅସ୍ତ୍ରଶସ୍ତ୍ର ମିଳିଛି, ବର୍ତ୍ତମାନ ଗାଁରେ ଗୋଟେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହେଇଛି ଏବଂ ଗାଁର ଲୋକମାନଙ୍କୁ ଯେଉଁମାନେ ପାଖ ପଡୋଶୀ ତାଙ୍କୁ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ, ମାନେ ସେମାନେ କ୍ୟାମେରା ସାମ୍ନାକୁ ଆସିବାକୁ ନାରାଜ ଏବଂ ସେମାନେ ସାଙ୍ଗେ ସାଙ୍ଗେ ଘରେ ପଶି ଯାଉଛନ୍ତି। କାରଣ ଗୋଟେ ଗାଁ ଭିତରେ ମଧ୍ୟ ଭୟ ହେଇଛି, କାରଣ ଯେଉଁଭଳି ଭାବରେ ଯୋଉ ଭଡା ଘରୁ ଯେତେ ପରିମାଣ ଅସ୍ତ୍ରଶସ୍ତ୍ର ମିଳିଥିଲା ଏବଂ ତାଙ୍କ ନିଜ ଘରୁ ଯୋଉ ପୈତୃକ ଘର ରହିଛି ଧନୀପୁର ଗାଁ ଭିତରେ, ସେ ଗାଁ ଭିତରେ ପୋଲିସ ପ୍ରଥମ ଦିନ ରେଡ୍ କରିଥିଲା, ସେଠି ମଧ୍ୟ ବିପୁଳ ପରିମାଣ ଫାର୍ସା ଖଣ୍ଡା ଗୁଡ଼ିକ ମିଳିଥିଲା। ତାକୁ ନେଇକରି ଗାଁ ଗ୍ରାମବାସୀ ମାନେ ଭୟଭୀତ ରହିଛନ୍ତି ଏବଂ ସେମାନେ ସାମ୍ନାକୁ ଆସିବାକୁ ଡରୁଛନ୍ତି। କାରଣ ତାଙ୍କ ସହିତ ଯୋଉ ରହିଛନ୍ତି ସିକନ୍ଦର ଆଲାମ, ତାଙ୍କ ସହିତ ତାଙ୍କ ଭାଇ ଯିଏ ରହିଛନ୍ତି ସେ ମଧ୍ୟ ଅପରାଧିକ କାର୍ଯ୍ୟରେ ଲିପ୍ତ ରହିଛନ୍ତି। ତାକୁ ନେଇକରି ମଧ୍ୟ ପୋଲିସ ଛାନଭିନ କରୁଛି।
ନିହାତି ଭାବରେ ମାନସ, ସିକନ୍ଦର ଏବଂ ତାଙ୍କ ଭାଇ ଅପରାଧିକ କାର୍ଯ୍ୟକଳାପରେ ତାଙ୍କର ଲିପ୍ତ ରହିଥିବା ନେଇ ଯେହେତୁ ଇଏ ବର୍ତ୍ତମାନ ସନ୍ଦେହ ବଢିବାରେ ଲାଗିଛି, ପୋଲିସ ପକ୍ଷରୁ ବର୍ତ୍ତମାନ ଇଏ ରେଡ୍ ଜାରି ରହିଛି ତାଙ୍କ ଘରେ। ଏହାରି ଭିତରେ ପୋଲିସ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ଯେ ସିକନ୍ଦରକୁ ଏହାରି ଭିତରେ ଖୋଜିବା, ତାକୁ ଟ୍ରାକ୍ କରିବା ଏବଂ ତାକୁ ଗିରଫ କରିବା। ସ୍ଥିତି ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ମାନସ ଆପଣଙ୍କର ତମାମ ସୂଚନା।